ଜନ୍ମ କଲା ମାକୁ ନିର୍ମମ ଭାବେ ହତ୍ୟା କରି ଘରେ ଜାଳିଦେଲା ପୁଅ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅନ୍ତର୍ଗତ ବଡ଼ିମୁଣ୍ଡା ଖଜୁରୀ ସାହିରେ। ସୂଚନା ଅନୁସାରେ, ଗତ ବିଳମ୍ବିତ ରାତ୍ରିରେ ବଡ଼ିମୁଣ୍ଡା ଖଜୁରୀ ସାହିର ସ୍ୱର୍ଗତ ଫିଲିପ ନାୟକଙ୍କ ପୁଅ ସମୀର ନାୟକ ଗତ ଶନିବାର ଦିନ ଉଦୟଗିରି ଜେଲ୍ରୁ ମୁକୁଳିଥିଲା। ଜେଲ୍ ଯିବା ପୂର୍ବରୁ ସେ ଅର୍ଦ୍ଧ ପାଗଳ ଅବସ୍ଥାରେ ସ୍ଥାନୀୟ ସାହି ପଡ଼ିଶାଙ୍କୁ ଗଣ୍ଡଗୋଳ କରି ଦୀର୍ଘ 3 ବର୍ଷ 2 ମାସ ହେବ ଜେଲ୍ ଦଣ୍ଡ ଭୋଗି ଜେଲ୍ରୁ ଫେରିଥିଲା। କୌଣସି କାରଣବଶତଃ ବିଳମ୍ବିତ ରାତିରେ ନିଜ ମା ମଞ୍ଜୁଳା ନାୟକଙ୍କୁ ଜୀବନରେ ମାରିଦେଇ ଘରେ ଥିବା ଆଶାବାଦ ପତ୍ର ଏବଂ ଘରେ ଜାଳେଣୀ କାଠ ସବୁ ପୋଡ଼ି ଦେଇଥିଲେ। ଏହାପରେ ଆଖପାଖ ପଡ଼ିଶାଙ୍କ ଘର ଉପରକୁ ବଡ଼ ବଡ଼ ପଥର ମାରିବା ସହିତ ଘର ସାମ୍ନାରେ ଥିବା ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଆଜି ସକାଳେ ଗାଁ ଲୋକେ ଆସାମୀକୁ କାବୁ କରି ଟିକାବାଲି ଥାନାକୁ ଖବର ଦେଇଥିଲେ। ଟିକାବାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆସାମୀକୁ ଗିରଫ କରିବା ସହିତ ଘଟଣାର ତଦନ୍ତ କରୁଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।